ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈସ୍ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଆଜିର ବିଷୟବସ୍ତୁ ହେଲା ଭାଗବତ ଧର୍ମ। ଧର୍ମ ସମ୍ବନ୍ଧରେ ଆମମାନେ ଅନେକ ପ୍ରବଚନ, ଅନେକ କଥା ଶ୍ରବଣ କରନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଧର୍ମ ସମ୍ବନ୍ଧରେ ଧାରଣା ଅଛି, କିନ୍ତୁ ସର୍ବଶ୍ରେଷ୍ଠ ଧର୍ମ ଯଦି ସମ୍ବନ୍ଧରେ ବିବେଚନା କରାଯାଏ, ସିଏ ହେଲା ଭାଗବତ ଧର୍ମ। ଏ ଭାଗବତ ଧର୍ମ କ'ଣ? ଭାଗବତ ଧର୍ମ ହେଉଛି ଯେଉଁ ଧର୍ମ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଦିଆଯାଇଛି। ଆମେ ଜାଣନ୍ତି ଶ୍ରୀମଦ୍ ଭାଗବତ ହେଉଛି ଅମଳ ପୁରାଣ। ଶ୍ରୀମଦ୍ ଭାଗବତମ ପୁରାଣମମଲମ। ଏ ଭାଗବତ ହେଉଛି ଅମଳ ପୁରାଣ, ଅର୍ଥାତ୍ ମଳ ରହିତ। ଶାସ୍ତ୍ରରେ ଶ୍ରୀମଦ୍ ଭାଗବତରେ କୁହା, ନିଗମ କଳ୍ପ ତରୋର ଗଳିତମ ଫଳମ ଶୁକମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତମ ରସମାଳୟମ ମୁହୁରହୁ ରସିକା ଭୁବି ଭାବୁକା। ଶ୍ରୀମଦ୍ ଭାଗବତ ହେଲା ସେଇ ପରିପକ୍ୱ ଫଳ, ଯେଉଁଥିରେ କି କୌଣସି ଏମିତି ଅଂଶ ନାହିଁ, ହେୟ ଅଂଶ ନାହିଁ, ବର୍ଜିତ ଅଂଶ ନାହିଁ। ଯେମିତିକି ଆମେ ଆମ୍ବ ଖାଉଛନ୍ତି, ଆମ୍ବର ଯେଉଁ ଆମ୍ବ ଭିତରେ ଯେଉଁ ଟାକୁଆ ରହିଲା, ତାର ଯେଉଁ ଚୋପା ରହିଲା, ଆମେ ତାକୁ ପକାଇ ଦେଉଛନ୍ତି, କେବଳ ରସଟାକୁ ହିଁ ପାନ କରୁଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତ ଏମିତି ସେ ଫଳ ଯେଉଁଥିରେ କି ସେ ଯେଉଁ ଟାକୁଆ ନାହିଁ ବା ତା ଚୋପା ନାହିଁ, କେବଳ ରସ ହିଁ ରସ, ରସମାଳୟମ। ଅର୍ଥାତ୍ ଶ୍ରୀମଦ୍ ଭାଗବତରେ ଯେଉଁ ଧର୍ମ ଶିକ୍ଷା ଦିଆଯାଇଛି, କେବଳ ବିଶୁଦ୍ଧ ଧର୍ମ, ବିଶୁଦ୍ଧ ଭଗବତ ଧର୍ମ। ଯେଉଁ ଧର୍ମ ସମ୍ବନ୍ଧରେ ଆମେ ଜାଣିଲେ କୌଣସି ପ୍ରକାର ଏମିତି ଜିନିଷ ଆଉ ସନ୍ଦେହ ରହିବନି, ଏବଂ ଯେଉଁଟାକି ସବୁଠୁ ପରଫେକ୍ଟ, ଏବଂ ଯେଉଁଟା ଲାଭ କଲେ ବା ଯେଉଁଟା ଉପଲବ୍ଧି କଲେ ଆମକୁ ଆଉ କୌଣସି ଜିନିଷ ଜାଣିବାକୁ ଅବଶେଷାଂଶ ରହିଯାଏନି। ସବୁ ଜିନିଷ ଯେଉଁ ରିଜେକ୍ଟ ହେବା ଜିନିଷ ସେ ଆଗରୁ ହିଁ ବାହାର କରିଦିଆଯାଇଛି। ସାଧାରଣତଃ ଧର୍ମ କହିଲେ କିଛି ଭୌତିକ ଲାଭ ପାଇଁ, ମେଟେରିଆଲ ବେନିଫିଟ୍ ପାଇଁ ଲୋକ କହୁଛନ୍ତି ଆମେ ଯଦି ଧର୍ମ କରିବୁ ଆମର କ'ଣ ଫାଇଦା ହେବ, କ'ଣ ଲାଭ ହେବ, ଆମେ ଯଦି ମନ୍ଦିରକୁ ଯିବୁ ବା ତମ ଅନୁଷ୍ଠାନକୁ ଯିବୁ ଆମର ସେଥିରେ ବେନିଫିଟ୍ କ'ଣ? ଯେଉଁମାନେ ଏଜେଣ୍ଟ ଥାନ୍ତି ବୁଝାନ୍ତି, ତୁମକୁ ବଢ଼ିଆ ପ୍ରସାଦ ମିଳିବ, ତୁମକୁ ପୁରା ଫ୍ୟାମିଲିକୁ ଇନଭିଟେସନ୍ ମିଳିବ, ତୁମକୁ ଗେଷ୍ଟ ରୁମ୍ରେ ରହିବା ପାଇଁ ଫ୍ରି ଫେସିଲିଟି, ତାକୁ ବୁଝାଉଛନ୍ତି ଯେ ତୁମକୁ କିଛି ଫାଇଦା ହେବ। କାରଣ ସାଧାରଣ ଲୋକଙ୍କ ଧାରଣା ହେଉଛି ଯଦି ଆମେ କିଛି କରିବୁ ତାହେଲେ ଆମକୁ ଫାଇଦା କ'ଣ, ଲାଭ କ'ଣ? ସେ କେବଳ ଏଇଥିପାଇଁ କିଛି ଭୌତିକ ଲାଭ ପାଇଁ ହିଁ ଧର୍ମ ବିଚାରଟାକୁ ଗ୍ରହଣ କରୁଛନ୍ତି। ଆଉ କିଛି ତାଠୁ ଉନ୍ନତ ଧର୍ମ ରହିଛି, ଅତି ବେଶୀରେ ଚିତ୍ ଅଚିତ ପାର୍ଥକ୍ୟ, ଅର୍ଥାତ୍ ଆତ୍ମା ବା ଶରୀର ବା ଜଡ଼ ବସ୍ତୁ ଏବଂ ଚିତ୍ ବସ୍ତୁ, ଚିତ୍ କ'ଣ ଆତ୍ମା, ଏଇ ଜଡ଼ ଓ ଆତ୍ମା ମଧ୍ୟରେ ଏ ପାର୍ଥକ୍ୟ ପର୍ଯ୍ୟନ୍ତ ଦେଖେଇଥାନ୍ତି। ଅନେକ ପ୍ରକାର ଧର୍ମ ଅଛି, ସେମାନେ ଦେଖାଉଛନ୍ତି ହଁ ଏଇଟା ହେଉଛି ଆତ୍ମଜ୍ଞାନ, ଏଇଟା ହେଉଛି ଜଡ଼ ଜ୍ଞାନ, ଏଇଠି ୟାଠୁ ଉନ୍ନତ କଥା ନାହିଁ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ବା ଅନେକ ପ୍ରକାର ସଂସ୍ଥାରେ। ଶ୍ରୀମଦ୍ ଭାଗବତ ଯେଉଁ କଥା କୁହାଗଲା କ'ଣ, ସବୈ ପୁଂସ ପରୋ ଧର୍ମ, ୟାର ଉର୍ଦ୍ଧ୍ୱରେ ସବୁଠୁ ଶ୍ରେଷ୍ଠ, ତାଠୁ ଉପରେ ଆଉ ଶ୍ରେଷ୍ଠ ବସ୍ତୁ କିଛି ନାହିଁ। ସବୈ ପୁଂସା ପରୋ ଧର୍ମ, କେଉଁ ଜିନିଷ ଶ୍ରେଷ୍ଠ ବସ୍ତୁ? ଶ୍ରୀମଦ୍ ଭାଗବତ କହିଲା ଯତୋ ଭକ୍ତିର ଅଧୋକ୍ଷଜେ। ଆମେ ଯେଉଁ ଅଧୋକ୍ଷଜ ବସ୍ତୁ, ଅଧୋକ୍ଷଜ ବସ୍ତୁ କିଏ? ଯାହାଙ୍କୁ ଅକ୍ଷଜ ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଆମେ ମାପି ପାରିବା ନାହିଁ ବା ଇନ୍ଦ୍ରିୟ ଦ୍ୱାରା ଯାହାଙ୍କୁ ଆମେ ବୁଝିପାରିବା ନାହିଁ, ସିଏ ହେଲେ ଅଧୋକ୍ଷଜ ବସ୍ତୁ, ସିଏ ତାର ଉର୍ଦ୍ଧ୍ୱରେ ଅଚିନ୍ତ୍ୟ ଅଧୋକ୍ଷଜ ବସ୍ତୁ। ଏ ଅଧୋକ୍ଷଜ ଭଗବାନ କୃଷ୍ଣଙ୍କ ପାଦ ପଦ୍ମରେ ଯେଉଁ ଭକ୍ତି, ସେ ଭକ୍ତି ହିଁ ସର୍ବଶ୍ରେଷ୍ଠ ଧର୍ମ ବୋଲି ଶ୍ରୀମଦ୍ ଭାଗବତରେ କୁହାଗଲା। ସବେ ପୁଂସା ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜ ଅହେତୁକି ଅପ୍ରତିହତା ଜୟ ଆତ୍ମା ସୁପ୍ରସିଦ୍ଧତି। ଯେଉଁ ଭକ୍ତି କି ଜୀବନରେ ଯାଜନ କଲେ, ଲାଭ କଲେ ଆମର ଆତ୍ମା ପ୍ରସନ୍ନତା ଲାଭ କରିବ, ପୂର୍ଣ୍ଣ ଆନନ୍ଦମୟ ସ୍ଥିତି ଆମେ ଲାଭ କରିବା। ଯେଉଁ ଆନନ୍ଦମୟ ସ୍ଥିତି କି ବ୍ରହ୍ମାନନ୍ଦରେ ନାହିଁ, ଯୋଗ ସିଦ୍ଧିରେ ନାହିଁ। ଏଇ ଭୌତିକ ଜଗତରେ ତୁମେ ମିଲିୟନ ମିଲିୟନ୍ସ ରୁପିଜ୍ ବା ଡଲାର୍ସ ପାଇଲା ପରେ, କୋଟି କୋଟି ଟଙ୍କା ପାଇଲା ପରେ ମଧ୍ୟ, ବା ସାରା ଭୂମଣ୍ଡଳର ଅଧୀଶ୍ୱର ରାଜା ହେଇଗଲେ ମଧ୍ୟ, ଦେଶର ଯଦି ପ୍ରଧାନମନ୍ତ୍ରୀ ହେଇଯାଅ, ତେବେ ବି ଯେଉଁ ଆନନ୍ଦ ଲାଭ ନ କରିବ, ସେ ଆନନ୍ଦ ତମେ ଭଗବାନ ଅଧୋକ୍ଷଜଙ୍କ ପାଖରେ ଯେତେ ଭକ୍ତି ଯାଜନ କର, ସେ ଭକ୍ତିରେ ସେ ଆନନ୍ଦ ଅଛି। ତ ସୁଖ ପାଇବା ପାଇଁ ତ ଲୋକ ଏସବୁ କରୁଛନ୍ତି ଜୀବନରେ। ସେଥିପାଇଁ କୁହାଗଲା ଇଏ ହେଉଛି ଭାଗବତ ଧର୍ମ, ଯେଉଁ ହେଉଛି ଅତ୍ୟନ୍ତ ଶୁଦ୍ଧ ଭକ୍ତିର କଥା କୁହାଗଲା। କିନ୍ତୁ ଯଦି ଏଇ ଭଗବାନଙ୍କ ପ୍ରତି ଆସକ୍ତି ନ ଆସେ, ଜଣେ ଧର୍ମ କରୁଛି, ଧର୍ମ କର୍ମ କରୁଛି, ମନ୍ଦିର ଯାଉଛି, ଠାକୁରଙ୍କୁ ନଡ଼ିଆ ବାଡ଼ଉଛି, ଫୁଲ ଅର୍ପଣ କରୁଛି, ବିଭିନ୍ନ ପ୍ରକାର ଦକ୍ଷିଣା ଦେଉଛି ପଣ୍ଡିତମାନଙ୍କୁ, ବ୍ରାହ୍ମଣମାନଙ୍କୁ, ଆଉ ସବୁ ପ୍ରକାର ସେବା ଦାନ ଦକ୍ଷିଣା ସବୁ କଲା। କିନ୍ତୁ ସବୁ କଲା ପରେ ଯଦି ଭଗବାନଙ୍କ ପ୍ରତି ଆମର ମନ ଆକୃଷ୍ଟ ନହେଲା, ଯଦି ଭଗବାନଙ୍କ ପ୍ରତି ଆମର ମନରେ ଆସକ୍ତି ରତି ଜାଗ୍ରତ ନହେଲା, ଏ ସବୁ ପ୍ରକାର ଧର୍ମ ଅନୁଷ୍ଠାନ ଯାହା ଆମେ କ୍ରିୟା କଲେ ଏସବୁ ବୃଥାଶ୍ରମ, ଏ କେବଳ ବୃଥା ପରିଶ୍ରମ ହିଁ ପରିଶ୍ରମ, ଏଥିରେ କିଛି ଲାଭ ହେବନି। ଏକଥା ଭାଗବତମରେ କୁହାଗଲା। ଆମେମାନେ ଶ୍ରବଣ କରୁଛନ୍ତି ଭାଗବତ ଧର୍ମ ସମ୍ବନ୍ଧରେ। ଶ୍ରୀମଦ୍ ଭାଗବତରେ ଯେଉଁ ବିଶେଷ ଧର୍ମ ସମ୍ବନ୍ଧରେ କୁହାଯାଇଛି, ସେ ସମ୍ବନ୍ଧରେ ଆମେ ଶ୍ରବଣ କରୁଛନ୍ତି। ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନରେ ଲିପ୍ତ ଅଛି, ସବୁଦିନ ଦାନ ଦକ୍ଷିଣା କରୁଛି, ଦାନ ଦେଉଛି ଲୋକମାନଙ୍କୁ, ବିଭିନ୍ନ ପ୍ରକାର ଚୂଡ଼ା ଚାଉଳ ବାଣ୍ଟୁଛି, ସବୁ ପ୍ରକାର ଦୁଃଖୀ ଦରିଦ୍ରମାନଙ୍କର ସେବା କରୁଛି, ବସ୍ତ୍ର ଦେଉଛି, ମେଡ଼ିସିନ ଦେଉଛି, ମେଡ଼ିକାଲ ଖୋଲୁଛି, ସବୁ ପ୍ରକାର ସୋସିଆଲ ୱାର୍କ କରୁଛି। ଏସବୁ ଧର୍ମ, ଏସବୁ ମଧ୍ୟ କିଛି କିଛି ଧର୍ମ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ। କିନ୍ତୁ ଭାଗବତମରେ କୁହାଗଲା, ଯେତେ ବି ଧର୍ମ କର୍ମ ଯାହା ବି କର, ଯଦି ତମେ ଏଇ ଧର୍ମ ଅନୁଷ୍ଠାନ କରି ବା ଏଇ ଧର୍ମ ଅନୁଷ୍ଠାନର ପ୍ରଭାବରେ ଭଗବାନ ପ୍ରତି ଯଦି ତମର ଆସକ୍ତି ଜାଗ୍ରତ ନହେଲା, ଭଗବାନଙ୍କର ପାଦ ପଦ୍ମରେ ଯଦି ଆମର ରତି ଜାଗ୍ରତ ନହେଲା, ତାର ଆମର ତଥାକଥିତ ଧର୍ମ ଏସବୁ ବିଫଳ ହେଇଯାଏ, ସବୁ ବୃଥା ପରିଶ୍ରମ ବୋଲି କୁହାଗଲା। ଏଇଟା ମୋ ନିଜର ଓପିନିଅନ ନୁହେଁ, ଶ୍ରୀମଦ୍ ଭାଗବତମରେ ଏକଥା ଭଗବାନଙ୍କର ଉକ୍ତି ରହିଛି। ଧର୍ମ ସ୍ୱନିଷ୍ଠିତ ପୁଂସ ବିଶ୍ୱକ୍ସେନ କଥାସୁଜ ନ ଉତ୍ପାଦୟତ ଯଦି ରତିମ ଶ୍ରମ ଏବ ହି କେବଳମ। ଯାହା ବି ଧର୍ମ ଅନୁଷ୍ଠାନ କର, ଯଦି ବିଶ୍ୱକ୍ସେନ ଭଗବାନଙ୍କର କଥା ପ୍ରତି ବା ଭଗବାନଙ୍କର ସମ୍ବନ୍ଧିତ ବସ୍ତୁ ପ୍ରତି ଆମର ଯଦି ରତି ଜାଗ୍ରତ ନହେଲା, ଶ୍ରମ ଏବ ହି କେବଳମ, ଇଏ କେବଳ ବୃଥାଶ୍ରମ ହିଁ ହେଲା, ବୃଥା ପରିଶ୍ରମ, କେବଳ ୟୁଜଲେସ୍ ଲେବର, କେବଳ ପରିଶ୍ରମ ବହୁତ ସିନା କଲ, କିନ୍ତୁ କିଛି ଲାଭ ହେଲା ନାହିଁ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ଭାଗବତ ଧର୍ମକୁ ହିଁ ପାଳନ କରିବା ଦରକାର। ଜଣେ କହିବ, ମୁଁ ବର୍ଣ୍ଣାଶ୍ରମରେ ଅଛି, ମୁଁ ଗୃହସ୍ଥର ଧର୍ମ କରୁଛି। କିଏ କହୁଛି ମୁଁ ବ୍ରହ୍ମଚାରୀର ଧର୍ମ କରୁଛି, କିଏ ବାନପ୍ରସ୍ଥ ସନ୍ନ୍ୟାସ ଆଶ୍ରମରେ ଅଛି, କିଏ ବ୍ୟବସାୟୀ କହୁଛି ତା ଧର୍ମ କରୁଛି। ହଁ, ସମସ୍ତେ କହୁଛନ୍ତି ଆମେ ସବୁ ବର୍ଣ୍ଣ ଆଶ୍ରମରେ ରହି ନିଜ ନିଜ ଧର୍ମ କରୁଛୁ। ଭଗବାନ କହିଛନ୍ତି ବର୍ଣ୍ଣାଶ୍ରମ, ସେ ବି ବର୍ଣ୍ଣାଶ୍ରମ କରିବା ବି ଧର୍ମ। ଚାରି ବର୍ଣ୍ଣାଶ୍ରମେ ଯଦି ହରି ନାହିଁ ଭଜେ, ଶାସ୍ତ୍ରରେ କୁହାଗଲା, ଚାରି ବର୍ଣ୍ଣାଶ୍ରମରେ ଯଦି ରହିକି ମଧ୍ୟ ଜଣେ ଯଦି ହରି ଭଜନ ନ କରେ, ଭଗବାନଙ୍କର ଭଜନ ନ କରେ, ସ୍ୱକର୍ମ କରିବ ସେଇ ନରକେ ପଡ଼ି ମଜେ। ଜଣେ କହୁଛି ମୁଁ ତ ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଛି, ମୋର ତ ଉଦ୍ଧାର ସୁନିଶ୍ଚିତ। ନା ନା ନା, ଯଦି ତମେ ଚାରି ବର୍ଣ୍ଣାଶ୍ରମରେ ରହି ମଧ୍ୟ ଗୃହସ୍ଥ ହେଇଛ, ଗୃହସ୍ଥ ଧର୍ମ କରୁଛ ବା ଦୋକାନ ବ୍ୟବସାୟ ବାଣିଜ୍ୟ କରୁଛ ବା ଯାହା କର ପଛେ, ସେସବୁ ଧର୍ମ, କିନ୍ତୁ ସେଇ ସବୁ ଆଶ୍ରମ ଧର୍ମ, ବର୍ଣ୍ଣ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ ରହି ତମେ ଯଦି ଭଗବାନଙ୍କର ଭଜନ ତା ଭିତରେ କରୁନ, ଭଗବାନଙ୍କର ଭକ୍ତି ସହିତ ଯୁକ୍ତ ହେଇ କରୁନ, ହରି ଭଜନ କରୁନ, ତେବେ ସ୍ୱକର୍ମ କରିବ ସେଇ ନରକେ ପଡ଼ିବ ଯେ ନିଜର କର୍ମ କରିକି ମଧ୍ୟ ନର୍କକୁ ହିଁ ଯିବ। ସେଥିପାଇଁ ସବୁ ଜିନିଷକୁ ଭକ୍ତି ସହିତ ଯୁକ୍ତ କରି କରିବାକୁ ପଡ଼ିବ। ଏକଥା ଶ୍ରୀମଦ୍ ଭାଗବତରେ କୁହାଗଲା। ଯଦି ନ କର ତାହେଲେ ନର୍କକୁ ଯିବ, ରୌରବ ନର୍କକୁ ଯିବ। ସେଥିପାଇଁ ବର୍ଣ୍ଣାଶ୍ରମ ଧର୍ମକୁ ବୁଝିବା ଦରକାର ଯେ କେମିତି ପାଳନ କରିବା ଦରକାର। ଆଉ ଗୋଟେ କଥା ହେଉଛି, କେତେ ଲୋକ କହିବେ ଆମେ ଯାହା କରୁଛୁ ସେଟା ଠିକ୍, ଆମ ଧର୍ମ ପରଫେକ୍ଟ, ଆମେ ଯାହା କରୁଛୁ ସେଇଟା ଆମ ଧର୍ମ ପରଫେକ୍ଟ। କିନ୍ତୁ ତମ ଧର୍ମଟା ପରଫେକ୍ଟ କି ନୁହେଁ, ଠିକ୍ କି ନୁହେଁ କେମିତି ଜାଣିବ? କେତେବେଳେ ତାର ପରୀକ୍ଷା, ତାର ଟେଷ୍ଟ କ'ଣ? ଯେମିତି କୁହାଗଲା, ଜଣେ ଷ୍ଟୁଡେଣ୍ଟ କହୁଛି ମୁଁ ବହୁତ ଭଲ ପାଠ ପଢ଼ୁଛି, ମୁଁ ବହୁତ ପରିଶ୍ରମ କରୁଛି, ଆଉ ଗୋଟେ ଷ୍ଟୁଡେଣ୍ଟ ସିଏ ତାର ବହୁତ ମଧ୍ୟ ପାଠ ପଢ଼ୁଛି। କିନ୍ତୁ ସିଏ କିଏ ବେଶୀ ପାଠ ପଢ଼ୁଛି, କିଏ ଅଧିକ ଯୋଗ୍ୟତା କାହାର ଅଛି, କେମିତି ଜଣାପଡ଼ିବ? ଶେଷରେ ପରୀକ୍ଷା ଦେଲେ, ପରୀକ୍ଷାରେ ପାସ୍ କଲେ, ପରୀକ୍ଷାରେ କେତେ ନମ୍ବର ସେ ଲାଭ କରୁଛି, ସେଇଥିରୁ ଜଣାପଡ଼ିବ ସେ କେତେ ଭଲ ପାଠ ପଢ଼ୁଛି। Final test. ସେଇଭଳି ଭାବରେ ଆମେ ଯଦି ଯାହା ଧର୍ମ କର୍ମ କରୁଛନ୍ତି ସେଟା କେବଳ ଟେଷ୍ଟ ହେଇଯିବ କେଉଁ ସମୟରେ ନା ଲାଷ୍ଟ ଟାଇମ୍ରେ, ଅର୍ଥାତ୍ ଆମର ଶେଷ ନିଶ୍ୱାସ, ଆମର ନିଶ୍ୱାସ କେତେ ଥର ଆମେ ନେବା ତାର କାଉଣ୍ଟିଂ ଅଛି, ହିସାବ ଅଛି। ଆମ ନିଜ ଇଚ୍ଛାରେ ଆମକୁ ଆମେ ଏତେ ବର୍ଷ ବଞ୍ଚିବୁ ଏମିତି ନାହିଁ। ସମସ୍ତଙ୍କର ପରମାୟୁ ଗଣନା କରାହେଉଛି, ନିଶ୍ୱାସ ହିସାବରେ କାଉଣ୍ଟିଂ କରାଯାଏ। କେତେ ଥର ଜଣେ ନିଶ୍ୱାସ ନେଇପାରିବ ଆଉ କେତେ ଥର ନିଶ୍ୱାସ ନେଲା ପରେ ତାର ଲାଷ୍ଟ ନିଶ୍ୱାସ ଏତେ ଲକ୍ଷଟା ନିଶ୍ୱାସ ନେଇପାରିବ, ଅର୍ଥାତ୍ ତାପରେ ସେକୁ ମୃତ୍ୟୁ ଆସିଯିବ। ତେଣୁ ଶ୍ରୀମଦ୍ ଭାଗବତରେ କୁହାଗଲା, ଏତାଭ୍ୟାମ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠଏ ଜନ୍ମ ଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ତମେ ଯାହା ବି ଯୋଗ ଧର୍ମ କର, ଯାହା ବି ଧର୍ମ କରୁଛ, ସାଂଖ୍ୟ ଧର୍ମ କର, ଏତାଭ୍ୟାମ ସାଂଖ୍ୟ ଯୋଗ, ହଁ, ସ୍ୱଧର୍ମ କର, ବର୍ଣ୍ଣାଶ୍ରମ ଧର୍ମ ପାଳନ କର, ଯାହା କର ପଛେ କିଛି କଥା ନାହିଁ, କିନ୍ତୁ ତମେ ଏଇସବୁ ଠିକ୍ ସେ କରୁଛ କି ନାହିଁ ଅନ୍ତକାଳରେ ଶେଷରେ ପରୀକ୍ଷା ହେବ। ଜନ୍ମ ଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ଯେ ଅନ୍ତ ସମୟରେ, ଶେଷ ନିଶ୍ୱାସ ତ୍ୟାଗ ସମୟରେ, ଅର୍ଥାତ୍ ମୃତ୍ୟୁ ଆସିଯିବ, ଯଦି ସେଇ ସମୟରେ ତମେ ଭଗବାନ ଶ୍ରୀ ନାରାୟଣଙ୍କର, ଭଗବାନ କୃଷ୍ଣଙ୍କର ସ୍ମରଣ ଆସିଗଲା ସେଇ ସମୟରେ, ତାହେଲେ ତମର ଧର୍ମ ଯାହା କରିଛ ସେଇଟା ପରଫେକ୍ଟ ହେଇଗଲା, ତମ ଜନ୍ମଟା, ମାନବ ଜନ୍ମଟା ସାର୍ଥକ ହେଇଗଲା। ତେଣୁ ଭାଗବତରେ କୁହାଗଲା, ଯଦି ଭଗବାନଙ୍କ ପ୍ରତି ସ୍ମରଣ, ଭଗବାନଙ୍କର ଭକ୍ତି ଜଣଙ୍କର ଥିବ ତେବେ ସିନା ସ୍ମରଣ ଆସିବ। ମୃତ୍ୟୁ ସମୟରେ କାହାର କି ପ୍ରକାର ଚିନ୍ତା ଆସୁଛି? ହଁ, ମୃତ୍ୟୁ ସମୟରେ ମୁଁ ନାତି ପଣନାତିକି ଦେଖିକି ମରିବି, ମୁଁ ନାତିର ବିବାହଘର ଦେଖିକି ମରିବି, ଏତିକି ବ୍ୟାଙ୍କ ବାଲାନ୍ସ ପଇସାକୁ ଦେଖିକି ମରିବି। ତ ମୃତ୍ୟୁ ସମୟରେ କି କି କାମନା ଆସୁଛି? କିନ୍ତୁ କାହା କେତେ ଜଣଙ୍କର ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ ଆସୁଛି, ଭଗବାନଙ୍କର ଚିନ୍ତନ ଆସୁଛି? ଯଦି ଭଗବାନଙ୍କ ସ୍ମରଣ ନହେଲା ମୃତ୍ୟୁ ସମୟରେ, ଭଗବାନଙ୍କର ଚିନ୍ତନ ନହେଲା, ତେବେ ଜନ୍ମଟା, ମାନବ ଜନ୍ମଟା ବୃଥା ହେଇଗଲା। ଆମେ ତ ଯାହା କିଛି ଧର୍ମ କର୍ମ କରିଛନ୍ତି ସେସବୁ ଧର୍ମ କର୍ମ ସେଇଠି ବିଫଳ ହେଇଗଲା। ତେଣୁ ଇଏ ହେଉଛି ଭାଗବତ ଧର୍ମ। ଆମେମାନେ ଶ୍ରବଣ କରୁଥିଲେ ଭାଗବତ ଧର୍ମ ସମ୍ବନ୍ଧରେ। ଭାଗବତରେ ବାସ୍ତବିକ ଶ୍ରେଷ୍ଠ ଧର୍ମ ସମ୍ବନ୍ଧରେ କୁହାଗଲା। ଆମେ ଯାହା କିଛି ଧର୍ମ କର୍ମ ଆମେ କରୁଛେ, ସେଟା ଠିକ୍ କରୁଛେ କି ଭୁଲ କରୁଛେ, ତାର ପରୀକ୍ଷା ମୃତ୍ୟୁ ସମୟରେ ହେଇଯାଏ।
ବା ମୃତ୍ୟୁ ସମୟରେ ଯଦି ଆମେ ଭଗବାନଙ୍କର ସ୍ମରଣ ହେଇଗଲା, ଭଗବାନଙ୍କର ଚିନ୍ତନ ଆସିଗଲା, ତେବେ ହେଲେ କ'ଣ ହେବ ନା ଆମର ଧର୍ମ ସାର୍ଥକ ବା ପରଫେକ୍ଟ ଏବଂ ଆମର ମାନବ ଜନ୍ମ ବି ପରଫେକ୍ଟ, ସେତେବେଳେ ସାର୍ଥକ ହେଇଯିବ ମାନବ ଜନ୍ମ। ତେଣୁ ଇଏ ହେଉଛି ଭାଗବତ ଧର୍ମର କନଫିଡେନ୍ସିଆଲ ଗୁହ୍ୟ କଥା। ନା କ'ଣ ନା ଭଗବାନଙ୍କ ସହିତ ଆମକୁ ପ୍ରୀତି ସମ୍ବନ୍ଧ ସ୍ଥାପନ କରିବାକୁ ପଡ଼ିବ। ଭଗବାନଙ୍କ ସହିତ ଜୀବର ଗୋଟେ ସମ୍ବନ୍ଧ ରହିଛି। ଆମେ ହେଲୁ ଭଗବାନଙ୍କର ଅଂଶ ବିଶେଷ, କିନ୍ତୁ ଭଗବାନଙ୍କଠୁ ଆମେ ବିଚ୍ୟୁତ ହେଇଯାଇଛନ୍ତି, ଭଗବାନଙ୍କୁ ଭୁଲି ଯାଇଛନ୍ତି। ଆମ ଆତ୍ମା ହେଲା ଭଗବାନଙ୍କର, ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ଭଗବାନଙ୍କ ସହିତ ସବୁ ଜୀବଙ୍କର ଗୋଟେ ଲଭିଂ ରିଲେସନସିପ୍ ରହିଛି, ଗୋଟେ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ରହିଛି, ଯେଉଁ ସମ୍ବନ୍ଧରେ କି ବର୍ତ୍ତମାନ ଆମେ ଭୁଲି ଯାଇଛନ୍ତି। ସେଥିପାଇଁ ଆମେ ଏ ସଂସାରରେ ଦୁଃଖ ପାଉଛନ୍ତି। ଯେଉଁମାନେ ଭଗବାନ ସହିତ ସମ୍ବନ୍ଧଟା ଭୁଲି ନାହାନ୍ତି, ସେମାନଙ୍କୁ ଦୁଃଖ ନାହିଁ। ସେଥିପାଇଁ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ। ଅନାଦି କାଳରୁ ଆମେ ଭଗବାନଙ୍କୁ ଭୁଲି ଯାଇଥିବାରୁ, ଭଗବାନଙ୍କ ସହିତ ଥିବା ଆମର ଯେଉଁ ନିତ୍ୟ ପ୍ରୀତିପୂର୍ଣ୍ଣ ପ୍ରେମ ସମ୍ବନ୍ଧକୁ ଭୁଲି ଯାଇଥିବାରୁ ଆମେ ସଂସାରରେ ଆବଦ୍ଧ ହେଇ ଦୁଃଖ କଷ୍ଟ ପାଉଛେ। ଅନାଦି କାଳରୁ ଏଇଭଳି ଚାଲି ଆସୁଛି। ସେଥିପାଇଁ ଭାଗବତ ଧର୍ମର ଉଦ୍ଦେଶ୍ୟ କ'ଣ? ଏ ଭାଗବତ ଧର୍ମର ଉଦ୍ଦେଶ୍ୟ ହେଉଛି ଏଇ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ଆମର ଭଗବାନ ସହିତ ଥିବା ଯେଉଁ ମିସିଂ ଲିଙ୍କ, ଯେଉଁ ଲିଙ୍କଟା ମିସିଂ ହେଇଯାଇଛି, ମିସିଂ ଲିଙ୍କ, ହଁ, ଯେଉଁ ବିଚ୍ଛେଦ ହେଇଯାଇଥିବା ସମ୍ବନ୍ଧ, ଏ ସମ୍ବନ୍ଧକୁ ପୁନର୍ସ୍ଥାପନ କରିବା। ବାସ୍ତବରେ ଆମେମାନେ ସ୍ୱରୂପରେ କନଷ୍ଟିଚ୍ୟୁସନାଲି, ଆମେ କନଷ୍ଟିଚ୍ୟୁସନ୍ ଆମର ଯଦି ଗଠନ ଦେଖାଯାଏ, ଆମର ଯଦି କନଷ୍ଟିଚ୍ୟୁସନକୁ ଦେଖାଯାଏ, ଆମେ ସମସ୍ତେ ହେଲେ ଭଗବାନଙ୍କର ନିତ୍ୟ ଦାସ। ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ତ ଭଗବାନଙ୍କର ଆମେ ନିତ୍ୟ ଦାସ, ନିତ୍ୟ ସେବକ, ତାଙ୍କର ଅଂଶ ବିଶେଷ। କିନ୍ତୁ ଏଇ ସମ୍ବନ୍ଧଟା ଆମେ ଭୁଲି ଯାଇଛନ୍ତି। ଏଇ ସମ୍ବନ୍ଧକୁ ପୁନର୍ସ୍ଥାପନ କରିବାକୁ ପଡ଼ିବ। ଯେ ଭଗବାନ ସହିତ ଆମର ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ନ ହେବ, ତେଣୁ ଆମର କ'ଣ ହେଇଯିବ ନା ଏଇ ମାନବ ଜନ୍ମଟା ବୃଥା ହେଇଯିବ। ତେଣୁ ଧର୍ମର ଉଦ୍ଦେଶ୍ୟ ହେଉଛି କେବଳ ପେଟ ପୋଷିବା ପାଇଁ ନୁହେଁ ବା କମ୍ଫର୍ଟ ଲାଇଫ୍ ରହିବା ପାଇଁ ନୁହେଁ। ଧର୍ମର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଯେଉଁ ସମ୍ବନ୍ଧରେ ଆମେ ଭୁଲି ଯାଇଛେ, ତାକୁ ପୁନର୍ଜାଗରଣ କରିବା, ପୁନର୍ସ୍ଥାପନ କରିବା। ଇଏ ହେଉଛି ଭଗବାନ ଭାଗବତ ଧର୍ମ। ତ ପ୍ରୀତି, ଯେଉଁ ପ୍ରେମ ବା ଲଭ୍, ପିଓର ଲଭ୍, ଏଇଟା ହେଉଛି ଭାଗବତ ଧର୍ମ। ସେଥିପାଇଁ ଏକୁ ସ୍ଥାପନ କରିବା ପାଇଁ ହେଲେ, ଏଇ ଧର୍ମକୁ ପୂର୍ଣ୍ଣ ରୂପରେ ଜାଗ୍ରତ କରିବାକୁ ହେଲେ, ଆମେ ଯଦି ପାଳନ କରିବାକୁ ଚାହିଁବା, କେମିତି କରିପାରିବା ନା ଆମକୁ ଏଇକୁ କେହି ସହାୟତା କରିପାରିବେ? ଆମକୁ ସହାୟତା କରିପାରିବେ ଜଣେ ସଦ୍ଗୁରୁ। ଏ ଗୁରୁଙ୍କୁ ସେଥିପାଇଁ କୁହାଯାଏ ବ୍ୟକ୍ତି ଭାଗବତ। ଗୋଟେ ତ ଗ୍ରନ୍ଥ ଭାଗବତ, ଯେଉଁଥିରେ ଭଗବାନଙ୍କର ବାଣୀ ଲେଖାଯାଇଛି, ଏ ହେଉଛି ଗ୍ରନ୍ଥ ଭାଗବତ। ଆଉ ଗୋଟେ ରହିଛି ବ୍ୟକ୍ତି ଭାଗବତ, ପର୍ସନ ଭାଗବତ, ଯିଏକି ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେଉଁ ଭାଗବତ ଧର୍ମକୁ ଜୀବନରେ ପରଫେକ୍ଟଲି, ପୂର୍ଣ୍ଣ ରୂପରେ ଜୀବନରେ ସେ ପାଳନ କରୁଛନ୍ତି, ଅଙ୍ଗୀକାର କରିଛନ୍ତି ଏବଂ ଶ୍ରୀମଦ୍ ଭାଗବତର ଯିଏ ମୂର୍ତ୍ତିମାନ ସ୍ୱରୂପ, ତାଙ୍କୁ କୁହାଗଲା ବ୍ୟକ୍ତି ଭାଗବତ, ଅର୍ଥାତ୍ ପର୍ସନ ଭାଗବତ, ଭାଗବତ ପର୍ସୋନିଫାଏଡ, ବ୍ୟକ୍ତି ଭାଗବତ। ଏଇ ବ୍ୟକ୍ତି ଭାଗବତଙ୍କ ପାଖରେ ହିଁ ଯାଇ ଭାଗବତ ଅଧ୍ୟୟନ କରିବାକୁ ପଡ଼େ। ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ। ଏଇଭଳି ଜଣେ ବ୍ୟକ୍ତି ଭାଗବତ, ଯିଏକି ଭାଗବତର ମୂର୍ତ୍ତିମାନ ସ୍ୱରୂପ, ତାଙ୍କ ପାଖରେ ତାଙ୍କର ଆନୁଗତ୍ୟ ରହି ଆମକୁ ଏ ଭାଗବତ ଧର୍ମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ତେବେ କ'ଣ ହେବ ନା ଆମେ ନିଜେ ନିଜେ ପଢ଼ି, ନିଜେ ନିଜେ ଅଧ୍ୟୟନ କରି ଯେଉଁ ଜିନିଷଟା ଆମେ ଉପଲବ୍ଧି କରିପାରୁନାହିଁ, ସିଏ ବ୍ୟକ୍ତି ଭାଗବତ ସଦ୍ଗୁରୁ ସେ କୃପା କରି ଏଇ ଜିନିଷଟା ଆମ ହୃଦୟରେ ଇଞ୍ଜେକ୍ଟ କରିଦେବେ। ଆମ ହୃଦୟରେ ସେ ଇଞ୍ଜେକ୍ସନ୍ ଦେଇକି ଇଞ୍ଜେକ୍ଟ କରିଦେବେ, ଇନଫ୍ୟୁଜ୍, ଆମ ହୃଦୟରେ ସେ ପ୍ରବେଶ କରେଇଦେବେ ଏ ତତ୍ତ୍ୱ ଜ୍ଞାନଟା। ତେବେ ଭାଗବତ ଧର୍ମ ଆମେ ପ୍ରତିଷ୍ଠିତ ହେଇଯାଇବା। ନିଜ ଚେଷ୍ଟାରେ ହେବା ଅନେକ କଷ୍ଟ, ନିଜ ଚେଷ୍ଟାରେ ହେଉଛି ଅନେକ କଷ୍ଟ।
ଆଉ ତାର ଏସେନ୍ସ ହେଉଛି ଭାଗବତ ଦିଆଗଲା ସାରାତି ସାର ବସ୍ତୁ ହେଲା ଏଇ ଭଗବାନ ସହିତ ଅଭୁଲା ଯେଉଁ ବିସ୍ମୃତି ହିତ ସମ୍ବନ୍ଧକୁ ପୁନର୍ଜାଗରଣ ସଦ୍ଗୁରୁ କରିଦେବେ। ଏବଂ ପ୍ରୋସେସ୍ କ'ଣ ନା ସେ ହରି ଭଗବାନଙ୍କର ନାମ, କାରଣ ଭଗବାନଙ୍କର ବାଣୀ, ଭଗବାନଙ୍କର କଥା ଆଉ ଭଗବାନଙ୍କର ସବୁ ଜିନିଷ ଏସବୁ ଭିତରେ ଭେଦ ନାହିଁ। ସେଥିପାଇଁ ଭଗବାନଙ୍କର ଯେଉଁ ନାମ ହରିନାମ, ସେ ମଧ୍ୟ ଭଗବାନଙ୍କର ଏ ଭାଗବତ ଠାରୁ ଅଭିନ୍ନ, ଅଲଗା ନୁହେଁ ହରିନାମ। ତେଣୁ ହରିନାମ ମହାମନ୍ତ୍ର ସଦ୍ଗୁରୁ କ'ଣ କରିବେ? ହରିନାମ ମହାମନ୍ତ୍ର ମାଧ୍ୟମରେ ପୂର୍ଣ୍ଣ ଭାଗବତ ତତ୍ତ୍ୱକୁ ଏକ ଜୀବର ହୃଦୟରେ ପ୍ରବେଶ କରିଦେବେ। ତାର ଯେଉଁ ବହିର୍ମୁଖ ଦୋଷ, ଭଗବାନଙ୍କୁ ଯେଉଁ ଭୁଲି ଯାଇଛି, ଭଗବାନଠୁ ବିଚ୍ଛେଦ ହେଇଯାଇଛି, ସେ ସମ୍ବନ୍ଧଟା ଆଉ ଥରେ ଭଗବାନଙ୍କ ସହିତ ୟୁନାଇଟେଡ୍ କରିଦେବେ। ଏବଂ ଇଏ ହେଉଛି ଭାଗବତ ଧର୍ମର ଉଦ୍ଦେଶ୍ୟ। ତାର ମାନବ ଜନ୍ମ ସାର୍ଥକ ହେଇଯିବ ଏବଂ ତାର ଧର୍ମ ପାଳନ କରିବା ସାର୍ଥକ ହେଇଯିବ ଏବଂ ସେ ଜୀବନରେ ବାସ୍ତବିକ ନିତ୍ୟ ଆନନ୍ଦ ଲାଭ କରିବ। ହଁ, ତା ଜୀବନ ସକ୍ସେସଫୁଲ୍ ହେଇଯିବ। ତେଣୁ ଆଜି ଆମେ ଭାଗବତ ଧର୍ମ ସମ୍ବନ୍ଧରେ ଶିକ୍ଷା ଲାଭ କଲେ। ଇଏ ହେଉଛି ଶ୍ରେଷ୍ଠ ଧର୍ମ, ଯେଉଁକି ସମସ୍ତ ଶାସ୍ତ୍ର ଉପନିଷଦରେ ଆଉ ଏଇ ଭାଗବତ ଧର୍ମରେ ଅନ୍ୟାନ୍ୟ ପ୍ରକାର ଯେଉଁ ଭୋଗ, ମୋକ୍ଷ, ଭୁକ୍ତି, ମୁକ୍ତି, କର୍ମ, ଜ୍ଞାନ ଏସବୁକୁ ରିଜେକ୍ଟ କରାହେଇଛି। କାରଣ ଏସବୁ ହେଉଛି ରିଜେକ୍ଟେଡ଼ ଜିନିଷ। କେବଳ ରସ ହିଁ ରସ ଦିଆଯାଇଛି, ଯେଉଁଟାକି ଆଉ ସମୟ ନଷ୍ଟ ନ କରି ଜଣେ ଜୀବନରେ ଅଙ୍ଗୀକାର କରିବ ଏବଂ ଜୀବନରେ ପରମ ଗତି ଲାଭ କରିବ। ତ ଆଜି ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।